ସପ୍ତାହକ ଭିତରେ ପାଗରେ ବିରାଟ ପରିବର୍ତ୍ତନ। ସପ୍ତାହ ତଳେ ସମ୍ବଲପୁରରେ ଶୁଖିଲା ପଡ଼ିଥିଲା ମହାନଦୀ। ଚିନ୍ତାରେ ଥିଲେ ଓଡ଼ିଶାର 16 ଜିଲ୍ଲା। ନିଅଣ୍ଟିଆ ବର୍ଷା ପାଇଁ ବିଦ୍ୟୁତ ସଙ୍କଟ ଆଶଙ୍କା ମଧ୍ୟ ଦେଖାଦେଇଥିଲା। ମହାନଦୀ ଶୁଖିଲା ପଡ଼ିଥିବାରୁ ଉପରମୁଣ୍ଡରେ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଜଳସ୍ତର କମ୍ ହୋଇଯାଇଥିଲା। ଫଳରେ ମହାନଦୀ ଉପରେ ନିର୍ଭରଶୀଳ 16 ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଯାଜପୁର, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼ରେ ଜଳ ସଙ୍କଟ ସ୍ଥିତି ଉପୁଜିବା ଆଶଙ୍କା ପ୍ରକାଶ ପାଇଥିଲା। ଚାଷ କାର୍ଯ୍ୟ ଗୁରୁତର ପ୍ରଭାବିତ ହେବା ନେଇ ଚାଷୀ ଚିନ୍ତାରେ ଥିଲେ। କିନ୍ତୁ ଜୁଲାଇ ଆରମ୍ଭରୁ ଝିପିଝିପି ଲଗାଣ ବର୍ଷା ପରେ ମିଳିଛି ଆଶ୍ୱସ୍ତି। ଆରମ୍ଭ ହୋଇଛି ଚାଷ କାର୍ଯ୍ୟ। ସ୍ୱଳ୍ପ ବର୍ଷା ପରେ ସାମାନ୍ୟ ଖୁସି ଅଛି ଚାଷୀ। ଜୁନ୍ ମାସରେ ବର୍ଷାର ଦେଖା ନଥିବା ବେଳେ ଆରମ୍ଭ ହୋଇପାରିନଥିଲା ଚାଷ କାର୍ଯ୍ୟ। ଆକାଶର ଭସା ବାଦଲ ଦେଖି ଚାଷୀ ମନରେ ଛନକା ପଶିଥିବା ବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଅଞ୍ଚଳରେ ଏବେ ଲଘୁଚାପର ସାମାନ୍ୟ ବର୍ଷା। ଏଣୁ ଚାଷୀ ଖୁସି ହୋଇ ତଳି ପକାଇବା ସହିତ ହଳ କରି ଧାନ ବୁଣାବୁଣି କରୁଛି। ପ୍ରାୟ ସପ୍ତାହ ଭିତରେ ଉପଖଣ୍ଡ ଅଞ୍ଚଳରେ 50% ବୁଣା ସରିଥିବା ବେଳେ ରୁଆ ପାଇଁ 20% ତଳି ପକାଇଛି। ବର୍ଷା ପୂର୍ବରୁ ଚାଷୀ ବିହନ ସାର ମଜୁତ ରଖୁଥିଲା। ହେଲେ ଚାଷୀର ଅଭିଯୋଗ, ରାସାୟନିକ ସାର ଚଢ଼ା ଦରରେ ବିକ୍ରି ହୋଇ କଳାବଜାରୀ କରାଯାଉଛି। ତେବେ ଚାଷୀ ଏବଂ କୃଷି କର୍ମଚାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତପନ ଦାସ।
ଆଶା ଆଶଙ୍କାରେ ଚାଷୀ ବର୍ତ୍ତମାନ ବିଲକୁ ଯାଇଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେମିତି ଚାଷବାସ କାର୍ଯ୍ୟ ଆରମ୍ଭ ହେଇଛି? ମୌସୁମୀ ତ ଆସିଥିଲା, କିନ୍ତୁ ଭଲ ଭାବରେ ବର୍ଷା ବି ହେଇନାହିଁ। ଯେତିକି ବର୍ଷା ହେଇଛି ସେତିକି ବର୍ଷା ଆପଣ ପାଇଁ ଚାଷ ପାଇଁ ଠିକ୍ ହେବ କି?
2026ର ଖରିଫ ଚାଷ କଥାରେ ଅଛି, ଲାଗଲା ଜୁନ୍ ଧାନ ବୁନ କାହାରି କଥା ନି ଶୁନ୍। କିନ୍ତୁ ଜୁନ୍ ମାସଟା ହେଉଛି ଧାନ ବୁଣା ମାସ। କିନ୍ତୁ ଏ ବର୍ଷ ବର୍ଷା ନି ହେବାର ଦ୍ୱାରା ଆମେ ଜୁନ୍ ମାସେ ଧାନ ବୁଣା କଟା କରି ନି ପାରିଲି। କିଛି କିଛି ଲାଷ୍ଟ ଆଡ଼କେ ହେଇଥିଲା କିଛି ଖରିଫ ଖରଲି ହିସାବରେ। କିନ୍ତୁ ବର୍ତ୍ତମାନ 2 ତାରିଖ ଯେନ୍ ଲଘୁଚାପଟା ସୃଷ୍ଟି ହେଲା, ଏଇଟା ଭଲ ବର୍ଷା ହେଇଛେ। ଆଉ ଏখানে ଭରଦର ବୁଣା କଟା ବି ଚାଲିଛେ, ପହ୍ଲା ପକା ଚାଲିଛେ, ଚାଷ କାମ ଜୋରସୋର ଆଗେଇ ଚାଲିଛେ। କିନ୍ତୁ ଯେନ୍ଟାକି ଆମେ ଶୁଣୁଛୁ ନ୍ୟୁଜ୍ରେ, ଟିଭିରେ ହଉ କି ପେପରରେ ହଉ, ଯେନ୍ଟା ସରକାର ଏଲୋନା ବୋଲିକିରି ଗୋଟେ ବୈଜ୍ଞାନିକମାନେ କହୁଛନ୍, ସେଟା ଗୋଟେ ଆମକୁ ଭୟ ସୃଷ୍ଟି କରୁଛି ଯେ ଚାଷରେ ଆମେ ଖର୍ଚ୍ଚା କରିଦେମୁ, ପରେ ଯଦି ବର୍ଷା ନି ହେଲା ଚାଷ ଭାସିଯିବା। କିନ୍ତୁ ଚାଷଟା ତ ଆମର ଜୀବନ ଜୀବିକା ଏ। ଚାଷ ନି କଲେ ତ ଆମେ ଛୁଆ କୁଟୁମ୍ବ ପୋଷି ନି ପାରୁ। ଚାଷ ବାଧ୍ୟ ହେଇ କର୍ମୁ, କିନ୍ତୁ ଇ ଭୟଟା ଆମକେ ଲାଗି ରହିଛେ ଯେ ବର୍ଷା ଯଦି ଆଗାମୀକେ ନି ହେଲା ଚାଷ ଫେର୍ ଆମର ବାଧା ହେବା। କିନ୍ତୁ ବୈଜ୍ଞାନିକମାନେ ଟିଭି ମାଧ୍ୟମରେ, ପେପର ମାଧ୍ୟମରେ କହୁଛନ୍ ଯେ ସେପ୍ଟେମ୍ବର ମାସ ତକ ଏଲୁନା ଲାଗି ବର୍ଷା କମିଯିବା, ଭଲ ବର୍ଷା ନି ହେବ ବୋଲିକିରି। ଏଇଟା ଆମକୁ ଗୋଟେ ଡରଟେ ଅଛି, ଯଦି ଭଲ୍ ନି ହେଲା ଆମେ ତ ଭାସିଯିମୁ, ଯାହା ଥିବା ଘରେ ଖର୍ଚ୍ଚା କରିଦେମୁ, ଯଦି ଆଦାୟ କରି ନି ପାରଲୁ ବିପଦନେ ପଡ଼ଲୁ ଏଇ ବାବଦରେ। ଆଉ ବର୍ତ୍ତମାନ ଏଖନ ଚାଷ ତ ଆଗେଇ ନେଇଛୁ, କିନ୍ତୁ ସାରର ସମସ୍ୟା ଆପଣ ଜାନୁ ତ ଯେ ବର୍ତ୍ତମାନ ଆମର ସାରର ସମସ୍ୟା ଅଗରଗୋର। ସାର ସବୁ ବ୍ଲାକ୍ ହେଉଛି। ସାର ସରକାରୀ ରେଟ୍ରେ ଆମେ ମୋଟାମୋଟି ପାଇ ନି ପାରବାର୍। ସରକାରୀ ରେଟ୍ ଯେନ୍ଟାକି ୟୁରିଆ 266 ଟଙ୍କା 50 ପଇସା ଅଛି, ବର୍ତ୍ତମାନ ଆମେ 500 600 ଦେଇକିରି କିଣୁଛୁ।
କାଣା କହିବେ ଆଜ୍ଞା, କେମିତି ଚାଷବାସ କାର୍ଯ୍ୟ ଆରମ୍ଭ ହେଇଛି ବର୍ତ୍ତମାନ?
ଚାଷବାସ ତ ଆଜ୍ଞା ଚାଲିଛେ, କିନ୍ତୁ ଆମକେ ଭୟ ଲାଗୁଛେ ଆଗାମୀ ଦିନଟା କେନ୍ତା ହେବା। ମାନେ ଚାଷ ନ୍ୟୁଜ୍ରେ କହୁଛେ, ସବୁରେ ଟିଭିରେ ସବୁ ଦେଖୁଛୁଁ ଯେ 100 ଦିନରୁ 20 ଦିନ ବର୍ଷା ହେବା ବୋଲି କହୁଛେ। ଆମେ କେନ୍ ହିସାବରେ ଚାଷ କର୍ମୁ, ସେଥିରେ ମନଟା ଆମର ବହୁତ ବଥା ହଉଛେ। ହେଲେ ଚାଷ କରସୁଁ କି ଛାଡ଼ସୁଁ, ଏଇଟା ଆମର ଟିକେ ମନଟା ଦୁଃଖ ଦୁଃଖ ଲାଗୁଛେ। ସେଇଟା ତ ଆମର ଉପରବାଲାର କଥା, ଆମେ କହି ନି ପାରୁ, କିନ୍ତୁ ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଶୁଣୁଛୁଁ, ପେପର୍ ଫେପର୍ରେ କହୁଛେ। ହେଲେ ଆମେ ଯେନ୍ଟା ତ କରୁଛୁଁ କରୁଛୁଁ, କିନ୍ତୁ ଚାଷରେ ଆମେ ଯେନ୍ ସାର୍ ଟିକେ ଲେଖା ଦେମୁ ବୋଲୁଛୁଁ ଆଜ୍ଞା, ସେଟା ଡବଲ୍ ପଇସା ଲାଗୁଛେ ଆମକେ ସାର୍ଟା।
ତଥାପି ଏଖେନ୍ ଜାଗାରକେ 20% ଆମର୍ ଚାଷ୍ ବିଲମ୍ବ ମାନେ ଲସ୍ ହେଇଗଲାନ। କାଁଜେ ବୋଇଲେ ମାସେ ଲେଟ୍ ହେଇଗଲା, ଜୁନ୍ ମାସେ ହେଇଯିବାର କଥାଟା ଜୁଲାଇ ଆଦେ ପଲେଇ ଆଇଲା। ହେଲେ ଚାଷ୍ କରତେ କରତେ ଏଖେନ୍ ଆମେ ଚାଷ୍ କରଲେ ବି ମରଲୁ, ନି କରଲେ ବି ମରଲୁ। ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା। ହେଲେ ଆମେ କାଣା କର୍ମୁ, ଆମେ ନିଜେ ବି ଜାନି ନି ପାରବାର୍।
ଏ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ, ଆପଣ ଦେଖନ୍ତୁ। ଇଏ ହେଉଛି ସମ୍ବଲପୁର ଚିତ୍ର, ଯେତେବେଳେ ଗୋଟିଏ ସପ୍ତାହ ତଳର ଇଏ କଥା। ଗୋଟିଏ ସପ୍ତାହ ତଳେ ନଦୀ ଶୁଖିଲା ପଡ଼ିଥିଲା ଏବଂ ବର୍ତ୍ତମାନ କୁଚିଣ୍ଡାର ଚିତ୍ର ଆପଣ ଦେଖନ୍ତୁ, କେମିତି ଚାଷୀ ହସୁଛି, କ୍ଷେତ ହସୁଛି, ଚାଷୀ ଖୁସିରେ ଟ୍ରାକ୍ଟର ଚଳାଉଛି ଏବଂ ଚାଷୀ ଭିତରେ ସେ ଆଶା ପୁଣି ଥରେ ସଞ୍ଚାର ହୋଇଛି କି ଭଲ ଫସଲ ହେବ, ଏଥରକ ପରିବାର ଠିକ୍ ଭାବରେ ପ୍ରତିପୋଷଣ କରିହେବ। କାରଣ ପ୍ରତ୍ୟେକ ବର୍ଷ ଆମେ ଦେଖିଛେ ଚାଷୀ କୂଳ କେମିତି ହଇରାଣ ହରକତ ହୋଇଥାନ୍ତି, ବର୍ଷାର ଅଭାବ ଦେଖିବାକୁ ମିଳିଥାଏ।
ଏବଂ ଇଏ ସବୁ ଭିତରେ କୁଚିଣ୍ଡାରେ ଯେତେବେଳେ ଇଏ ଚିତ୍ର ସାମ୍ନାକୁ ଆସୁଛି, ଚାଷୀ କୂଳକୁ ଇଏ ଆଶ୍ୱସ୍ତି ଆଣିଦେଉଛି ଲଗାଣ ବର୍ଷା। ସପ୍ତାହକ ଭିତରେ ପାଗରେ ଇଏ ବିରାଟ ପରିବର୍ତ୍ତନ ଚିତ୍ର। ସମ୍ବଲପୁର ଇଏ ଚିତ୍ର, ଠିକ୍ ସପ୍ତାହ ତଳର ଇଏ ଚିତ୍ର, ଯେତେବେଳେ ନଦୀ ଶୁଖିଲା ପଡ଼ିଥିଲା ଏବଂ ଅନ୍ୟପଟେ ଚାଷୀ ଚିନ୍ତାରେ ଥିଲା କି କ'ଣ କରିବ, କେମିତି ଚାଷ କରିବ, କାରଣ ବର୍ଷାର ଦେଖା ନଥିଲା। କିନ୍ତୁ ଗୋଟିଏ ସପ୍ତାହ ପରର ଚିତ୍ର ଆପଣ ଦେଖନ୍ତୁ, କେମିତି କ୍ଷେତ ହସୁଛି, କ୍ଷେତରେ ଚାଷୀ ଚାଷ କରୁଛି, ଯେଉଁଥିପାଇଁ ତା ଭିତରେ ଆଶା ସଂସାର ହୋଇଛି କି ଏଥରକ ଭଲ ଫସଲ ହେବ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.